ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି, ଛତୁଆ, ରୋମି ଆଉ ବିକ୍ରାନ୍ତ ମିଶିକି ମୁକ୍ତିଙ୍କୁ ସଜ କରିଦେଇଛନ୍ତି ପୁରାପୁରି, ସେ ପୁରା ରେଡ଼ି ହେଇଯାଇଛନ୍ତି। ଏହାପରେ ଲାଲି କହିଛନ୍ତି, ସୁନ୍ଦରୀ, ତୋ ସିନ୍ଦୂରର ଅଧିକାର କେବଳ ତୋର ହେଲା, ଆଉ କାହାର ନୁହେଁ, ଯା ଜଲ୍ଦି। ଏହାପରେ ମୁକ୍ତି ମୁଣ୍ଡରେ ଓଢ଼ଣା ଦେଇକି ଯିବାକୁ ଲାଗିଛନ୍ତି। ଏପଟେ ଯେମିତି ପୁରୋହିତ କହିଛନ୍ତି, ଏବେ କନ୍ୟାଙ୍କୁ ଡାକନ୍ତୁ, ଶେଷ ବିଧି ପୁରା କରିବାକୁ ହେବ। ତ ଠିକ୍ ସେତିକିବେଳେ ଶାଲିନୀ କହିଛନ୍ତି, ମୁଁ ଯାଉଛି ନେଇ ଆସୁଛି। ରାଗିଣୀ କହିଛନ୍ତି, ନାଇଁ ମୁଁ ଯିବି, କାରଣ ଆମ ଦୁଇ ଭଉଣୀଙ୍କର ବହୁତ ଦିନର ଆଶା ଏବେ ପୂରଣ ହେବାକୁ ଯାଉଛି। ମୁଁ ନିଜ ହାତରେ ମୋ ଡୁଡୁକୁ ନେଇକି ଆସିବି କହିକି ସେଠାରୁ ରାଗିଣୀ ଯାଇଛନ୍ତି ଆଉ ମୁକ୍ତି ଏପଟରୁ ଆସୁଛନ୍ତି। ଏହାପରେ ରାଗିଣୀ ଯେମିତି ଦେଖିଛନ୍ତି, କହିଛନ୍ତି, ଡୁଡୁ ତୁ, ମୁଁ ମାନୁଛି ତୋତେ ଆଦିତ୍ୟ ଆଦିଙ୍କ ସହିତ ଦେଖା କରିବା ପାଇଁ ବହୁତ ଜଲ୍ଦି ଅଛି, ହେଲେ ତା ମାନେ ନୁହେଁ ତୁ ଦେଖ ମଣ୍ଡପକୁ ଯିବା ଲାଗି ରୁମ୍ରୁ ଛାଡ଼ିକି ପଳେଇ ଆସୁଛୁ ପୁରା। ହଉ ହେଲା ହେଲା, ଚାଲ ଏବେ ମୁଁ ମୋ ଭଉଣୀର କର୍ତ୍ତବ୍ୟ ବି ପୁରା କରିବି, ତୋତେ ନେଇକି ମୁଁ ଆଦି ପାଖରେ ପହଞ୍ଚେଇ ଦେବି ନିଜେ, କହିକି ତାଙ୍କୁ ସେଠାରୁ ନେଇକି ଯାଇଛନ୍ତି। ଏହା ଦେଖିକି ପଛରେ ଲାଲି, ଛତୁଆ, ବିକ୍ରାନ୍ତ, ରୋମି ବହୁତ ଖୁସି ହେଇଛନ୍ତି। ଲାଲି କହିଛନ୍ତି, ଛତୁଆ ନିଜ ହାତରେ ଉପରୁ ମୁହିଁ ନେଇକି ଗଲା, ଦେଖ ପୁଚୁକି ଗାଲି କ'ଣ ହେଉଛି ମ। ଏହାପରେ ଛତୁଆ କହିଛନ୍ତି, ଯେ ପାଞ୍ଚେ ଯାହାର ଭଲ ମନ୍ଦ ତା ପାଞ୍ଚ ପାଞ୍ଚନ୍ତି ଗୋବିନ୍ଦ। ମୁଁ ଠିକ୍ କହୁଛି ନା? ମୁଁ ତ ଯାହା କହେ ଠିକ୍ କହେ, ଆଉ ସତ ଛଡ଼ା ମିଛ କୁହେନି। ମିଛ କୁହେନି ମୁଁ ଜମା ବି କୁହେନି। ତ ଠିକ୍ ସେତିକି ବେଳେ ସମସ୍ତେ ପୁରା ରେଡ଼ି ହେଇଛନ୍ତି। ଏହାପରେ ଲାଲି କହୁଛନ୍ତି, ଆକୁ ମୁଁ ଛାଡ଼ିବିନି, ଲଙ୍କା ପାଣି ପିଏଇକି ନାକରେ ଚୁମଟା ଦେଇକି ମୁଁ ଆକୁ ଦେଖ କ'ଣ କରୁଛି। ଆସିଥିଲା ମୋ ଆଦି ବାବା ସୁନ୍ଦରୀର ଘର ଉଜାଡ଼ିବାକୁ ନୁହେଁ, ମୁଁ ଉପରୁ ମୁହିଁ ପୁଚୁକି ଗାଲି କହିକି ସେ ପୁରା ରାଗି ଯାଇଛନ୍ତି। ଏହାପରେ ବିକ୍ରାନ୍ତ କହିଛନ୍ତି, ଜେଜେମା, ଜେଜେବାପା, ଯାହା ହେବାର ଅଛି ମଇଦାନ ଉପରକୁ ଚାଲ, ସେଠି ଦେଖିବା କ'ଣ ହେଉଛି। ଆଉ ସେମିତିରେ ଆମେ ଯଦି ସେଠିକି ନ ଯିବା ତାହେଲେ ସମସ୍ତେ ଆମ ଉପରେ ଡାଉଟ୍ କରିବେ, ବୁଝିପାରୁଛ ତ? ରୋମି କହିଛନ୍ତି, ହଁ ହଁ, ଏବେ ଚାଲ ଚାଲ, ଏବେ ଦେଖିବା କ'ଣ ହେଉଛି। ତ ସମସ୍ତେ ସେଠାରୁ ଯାଇଛନ୍ତି। ଏପଟେ ଯେମିତି ବାହାଘର ମଣ୍ଡପରେ ଆସିକି ମୁକ୍ତି ବସି ଯାଇଛନ୍ତି, ଠିକ୍ ସେତିକିବେଳେ ମୁକ୍ତି କ'ଣ କରିଛନ୍ତି, ଧକ୍କା ମାରି ଦେଇଛନ୍ତି ଟିକେ ଆଦିତ୍ୟଙ୍କୁ। ଆଦିତ୍ୟ କହିଛନ୍ତି, ଇଏ କ'ଣ ହେଉଛି ନତାଶା? ହଁ, ତମେ ଏମିତି କ'ଣ ପାଇଁ ହେଉଛ? ତମେ ନତାଶା ନତାଶା ହେଇକି ରୁହ, ଏଇଟା ରୁମ୍ ନୁହେଁ, ବୁଝିପାରିଲ ତ? ନିଜର ବେଡ଼ରୁମ୍ ଭାବିକି ତମେ ସେ ଜଙ୍ଗଲି ବିଲି ମୁକ୍ତିଙ୍କ ଭଳି କ'ଣ ପାଇଁ ହେଉଛ? ତମେ ନତାଶା ହେଇକି ରୁହ, ମୁକ୍ତି ହେବା ପାଇଁ ଚେଷ୍ଟା କରନି, ବୁଝିପାରିଲ? ମୁକ୍ତି ମନେ ମନେ କହୁଛନ୍ତି, ହୁଁ, ଦେଖ ନତାଶାଙ୍କୁ ବାହା ହେବା ପାଇଁ କେତେ ଉଚ୍ଛନ୍ନ ହେଉଛନ୍ତି ମ, ଆଉ କହିଲେ କ'ଣ ନା ମୁଁ ଜଙ୍ଗଲି ବିଲି। ରୁହ, ଯେତେବେଳେ ଜାଣିବ ଅସଲ କଥା କାହା ସହିତ ବାହାଘର ହେଉଛି, ସେତେବେଳେ ଦେଖିବା କ'ଣ ହେଉଛି ସମସ୍ତଙ୍କର ରିଆକ୍ସନ୍। ତ ଠିକ୍ ସେତିକିବେଳେ ଧନ ଛିଡ଼ା ହେଇଛନ୍ତି। ଧନଙ୍କ ପାଖରେ ରୋମି ଆସି ଛିଡ଼ା ହେଇ କହିଛନ୍ତି, I ଧନ, ଧନ ଚାଲୁନା, ଆମେ ଏଇ ଆଦି ବାହାଘର ଦେଖିକି ମୋର ବି ଇଚ୍ଛା ହେଲାଣି, ଆମେ ଏଇ ବେଦିରେ ବସିକି ବାହା ହେଇଯିବା ନା କ'ଣ କହୁଛ? ଧନ କହୁଛନ୍ତି, କ'ଣ କହୁଛ, ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ ରୋମି? ତମେ ଚୁପଚାପ ସେଇଠି ଛିଡ଼ା ହୁଅ, ବୁଝିପାରିଲ? ଅଧିକ ଜମାରୁ ବକର ବକର କରନି। ରୋମି କହୁଛନ୍ତି, ଦେଖ ଦେଖ, ଗୋଟେ ସ୍ୱାମୀକୁ ଏମିତି ନିର୍ଯାତନା ଦିଆଯାଉଛି, ଗୋଟେ ସ୍ତ୍ରୀକୁ ସେ ତା ମନର କଥା କହିପାରିବନି? ହାଁ, ଚାଲୁନ ଆମେ ଆଉ ଥରେ ବାହା ହେଇଯିବା। ଆରେ ମୋର କହିବା କଥା ହେଲା, କାହିଁକି ପଇସା ୱେଷ୍ଟ କରିବା ଆଉ ଥରେ ବେଦି ମଣ୍ଡପ ସବୁ ସଜାସଜି କରିକି, ଏଇଥିରେ ସବୁକିଛି ସାରିଦେବା। ତ ଏହାପରେ ଧନ କହୁଛନ୍ତି, ଥରେ ତ ବାହା ହେଇକି ପସ୍ତଉଛି, ଆଉ ଥରେ ବାହା ହେବାର କଥା କହୁଛ। ତମକୁ କହିଲି ନା, ତମେ ସେଇଠି ଚୁପଚାପ ଛିଡ଼ା ହୁଅ, ନହେଲେ ମୋଠୁ ଖରାପ କେହି ବି ହେବେନି, ତମେ ଭଲ ଭାବରେ ଜାଣିଛ। ତ ଏହାପରେ ରୋମି କହୁଛନ୍ତି, ସମସ୍ତଙ୍କୁ କହିବି କହିବି, ଦେଖ ଏ ଧନ ମୋତେ କେମିତି କଥା କହୁଛନ୍ତି, ଦେଖନ୍ତୁ ସମସ୍ତେ ଇଏ ତାଙ୍କ ନିଜ ସ୍ୱାମୀଙ୍କୁ କିଭଳି ବ୍ୟବହାର ଦେଉଛନ୍ତି, ସେ କେମିତି କଥା କହୁଛନ୍ତି। ଏହାପରେ ଧନ କ'ଣ କରିଛନ୍ତି, ତାଙ୍କ ପାଟିରେ ହାତ ଦେଇ କହିଛନ୍ତି ଯେମିତି, ଚୁପ୍ କର ତମେ, ନହେଲେ ମୁଁ ସତ କହୁଛି ମୋଠୁ ଖରାପ କେହି ବି ହେବେନି, ବୁଝିପାରିଲ? ଯେଉଁ ଇଜ୍ଜତ ଅଛି ନା ଜ୍ୱାଇଁର, ସେ ଇଜ୍ଜତକୁ ତମେ ଚୁପଚାପ ରଖ, ଜ୍ୱାଇଁ ଭଳିକି ରୁହ, ବୁଝିପାରିଲ ତ? ନହେଲେ ସେ ଇଜ୍ଜତ ବି ଟିକେକରେ ଚାଲିଯିବ। ତ ଏହାପରେ ରୋମି କହୁଛନ୍ତି, ଆଚ୍ଛା କ'ଣ କହୁଛ ତମେ ମ, ମୋତେ ତଲାକ ଦେବ? ଆଁ, ଜମାରୁ ନୁହେଁ, ମୁଁ ଜମାରୁ ଦେବିନି, ଜମା ନୁହେଁ। ଏଇ ଧନ, ଏଇ ଧନ କହୁଛନ୍ତି, ଓହୋ ରୋମି ଚୁପ୍ କର ତମେ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।